ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆଜକା ଫେର୍ 2989 କରୋନା ପଜିଟିଭ ଚିହ୍ନଟ ହେଇଛନ୍। ଆଜକା ସାରା ରାଜ୍ୟରେ 2989 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍। ଆଉ ଇ ଭିତରୁ ବରଗଡ଼ ଜିଲ୍ଲାରେ ଆଜକା 126 ଜଣ କରୋନା ପଜିଟିଭ ଚିହ୍ନା ହେଇଥିବାର ସୂଚନା ଆର୍ ଲୋକସମ୍ପର୍କ ବିଭାଗନୁ ସୂଚନା ମିଳିଛେ। ଆଜ ତାରିଖ 15 ଏପ୍ରିଲ 2021 ଦିନର ଅନୁସାରେ ଆଜକା ଆମର୍ ରାଜ୍ୟରେ 2989 ଜଣ ପଜିଟିଭ ଚିହ୍ନା ହେଇଛନ୍। ଇ ଭିତରୁ 1733 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରନୁ ଚିହ୍ନା ହେଇଥିବାର ବେଲକେ 1256 ଜଣ ଲୋକାଲ ଚିହ୍ନା ହେଇଥିବାର ସୂଚନା ମିଲିଛେ। ଆଜ୍ ଯେନ୍ ଓଡ଼ିଶାରୁ 2989 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍, ତ ଆସୁନ୍ ଜାନ୍ମା କେନ୍ ଜିଲ୍ଲାରେ କେତେ ପଜିଟିଭ ବାହାରିଛେ ଯେ। 2989 କରୋନା ପଜିଟିଭ ଭିତରୁ ଅନୁଗୁଳ ଜିଲ୍ଲାରେ 65, ବାଲେଶ୍ୱରରେ 83, ବରଗଡ଼ ଜିଲ୍ଲାରେ 126, ଭଦ୍ରକରେ 34, ବଲାଙ୍ଗୀରରେ 110, ବୌଦ୍ଧ ଜିଲ୍ଲାରେ 10 ଜଣ, କଟକ ଜିଲ୍ଲାରେ 208 ଜଣ, ଦେବଗଡ଼ ଜିଲ୍ଲାରେ 23 ଜଣ, ଢେଙ୍କାନାଳ ଜିଲ୍ଲାରେ 21 ଜଣ, ଗଜପତିରେ 15 ଜଣ, ଗଞ୍ଜାମରେ 63 ଜଣ, ଜଗତସିଂହପୁରରେ 24 ଜଣ, ଯାଜପୁରରେ 51 ଜଣ, ଝାରସୁଗୁଡ଼ା ଜିଲ୍ଲାରେ 84 ଜଣ, କଳାହାଣ୍ଡି ଜିଲ୍ଲାରେ 260 ଜଣ, କନ୍ଧମାଳ ଜିଲ୍ଲାରେ 8 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରେ 11 ଜଣ, କେଉଁଝରରେ 77 ଜଣ, ଖୋର୍ଦ୍ଧା ଜିଲ୍ଲାରେ 438 ଜଣ, କୋରାପୁଟ ଜିଲ୍ଲାରେ 14 ଜଣ, ମାଲକାନଗିରି ଜିଲ୍ଲାରେ 2 ଜଣ, ମୟୂରଭଞ୍ଜରୁ 38 ଜଣ, ନବରଙ୍ଗପୁର ଜିଲ୍ଲାରୁ 43 ଜଣ, ନୟାଗଡ଼ ଜିଲ୍ଲାରୁ 12 ଜଣ, ନୂଆପଡ଼ାରୁ 151 ଜଣ, ପୁରୀ ଜିଲ୍ଲାରୁ 112 ଜଣ, ରାୟଗଡ଼ାରୁ 27 ଜଣ, ସମ୍ବଲପୁର ଜିଲ୍ଲାରୁ 148 ଜଣ, ସୋନପୁର ଜିଲ୍ଲାରୁ 6 ଜଣ, ସୁନ୍ଦରଗଡ଼ରୁ 631 ଜଣ। ଆଉ ଷ୍ଟେଟ୍ ପୋଲ୍ ହେଉଛେ 94। ସାରା ଓଡ଼ିଶାରେ 2989 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍। ଯଦି ବରଗଡ଼ ଜିଲ୍ଲାର କଥା ଚର୍ଚ୍ଚା କର୍ମା, ଗଲାକାଲି ବରଗଡ଼ରେ 120 ଜଣ କରୋନା ପଜିଟିଭ ଚିହ୍ନା ହେଇଥିବାର ବେଲକେ ଆଜକା ବରଗଡ଼ ଜିଲ୍ଲାରେ ଫେର୍ 126 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍, ଯେନ୍ଟାକି ଦିନୁ ଦିନକେ ଆମର୍ ମୁଡ଼ଦୁଖାର କାରଣ ଏ। ତ ଆଜିର 126ଟା କରୋନା ପଜିଟିଭକେ ମିଶେଇକିରି ଆଜ ତକ୍ ଟୋଟାଲ ପଜିଟିଭ କେସ୍ ଆମର୍ ଜିଲ୍ଲାରେ 11,776 ରହିଛେ। ଆଉ ରିକଭର କେସ୍ ଯେନ୍ଟା ରହିଛେ, ଯେନ୍ମାନେ ସୁସ୍ଥ ହେଇଛନ୍, ଭଲ୍ ହେଇଛନ୍, 11,007 ଜଣ ଇହାଦେ ତକ୍ ଭଲ୍ ହେଇକିରି ଘରକେ ଫିରିଛନ୍। ସରକାରୀ ରିପୋର୍ଟ ଅନୁସାରେ ଇହାଦେ ତକ୍ ବରଗଡ଼ ଜିଲ୍ଲାରେ 42 ଜଣ ମରି ସାରିଲେନ ଆଉ 727ଟା କେସ୍ ଆମର୍ ଜିଲ୍ଲାରେ ଆକ୍ଟିଭ ରହିଥିବାର ସୂଚନା ମିଲିଛେ। ତ ନିହାତି ଭାବେ କହେମା, ଯେହେତୁ କରୋନା ସଂକ୍ରମଣ ଦିନୁ ଦିନକେ ବଢ଼ି ଚାଲିଛେ, ସମସ୍ତଙ୍କର ସଚେତନ ଆବଶ୍ୟକତା ଏ, ସମସ୍ତେ ସଚେତନ ହେବାର ଜରୁରୀ ଏ। ମାସ୍କ ପିନ୍ଧୁନ୍, ସାମାଜିକ ଦୂରତାକେ ପାଳନ କରୁନ୍ ଆଉ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଯେନ୍ କୋଭିଡ଼ ଗାଇଡ଼ଲାଇନ୍ ଅଛେ ଆଉ ପ୍ରଶାସନର ନିର୍ଦ୍ଦେଶକେ ସମସ୍ତେ ପାଳନ କରୁନ୍।